ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ବୃତ୍ତର ମୌଳିକ ଧାରଣା ବା ବେସିକ୍ କନସେପ୍ଟ ବିଷୟରେ ଅବଗତ ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ବୃତ୍ତ କାହାକୁ କୁହାଯାଏ। ବୃତ୍ତ କାହାକୁ କୁହାଯାଏ? ତ ବୃତ୍ତ ଆମର ଏଇଠି ଗୋଟେ ବିନ୍ଦୁ ନେବା। ଏ ସମତଳରେ ଗୋଟେ ବିନ୍ଦୁ ନେଲେ, ଏ ସମତଳରେ ଗୋଟିଏ ବିନ୍ଦୁ ନେଲେ। ତ ଏ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାନ ଦୂରତା, ଏଇଠି ହେଇନପାରେ ସମାନ ଦୂରତା, କିନ୍ତୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାର ଦ୍ୱାରା ଗଠିତ ଚିତ୍ରକୁ ଆମର ବୃତ୍ତ କୁହାଯାଏ। ଜାଣିପାରିଲେ? ତ ଗୋଟିଏ ବିନ୍ଦୁ ନେବା, ସେ ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ଆମର ବୃତ୍ତ କୁହାଯାଏ। ତ ବୃତ୍ତ କ'ଣ, କାହାକୁ କୁହାଯାଏ ଆପଣମାନେ ଜାଣିପାରିଲେ? ତାମାନେ ଏଇ ଯେଉଁ ବିନ୍ଦୁ ଆମେ ନେଇଥିଲେ ସମାନ ଦୂରତାରେ ଅବସ୍ଥିତ ନା, ତ ଏଇଠୁ ଏ ପର୍ଯ୍ୟନ୍ତ ଯେତିକି ଦୂରତା ହେବ, ଏଇଠୁ ଏ ପର୍ଯ୍ୟନ୍ତ ସେତିକି ଦୂରତା, ଏଇଠୁ ଏ ପର୍ଯ୍ୟନ୍ତ ସେତିକି ଦୂରତା, ଏଇଠୁ ଏ ପର୍ଯ୍ୟନ୍ତ ସେତିକି ଦୂରତା ହେବ। ତ ବୃତ୍ତ କାହାକୁ କୁହାଯାଏ ଜାଣିପାରିଲେ? ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ଆମର ବୃତ୍ତ କୁହାଯାଏ। ଜାଣିପାରିଲେ? ତ ବର୍ତ୍ତମାନ ଦେଖିବା କେନ୍ଦ୍ର। କେନ୍ଦ୍ର କାହାକୁ କୁହାଯାଏ? ତ ଆମେ ଯେଉଁ ବିନ୍ଦୁଟି ନେଇଥିଲେ, ଯେଉଁ ବିନ୍ଦୁଟି ଆମେ ନେଇଥିଲେ, ଯେଉଁ ବିନ୍ଦୁଟି ନେଇଥିଲେ, ସେ ବିନ୍ଦୁଠାରୁ ସମାନ ଦୂରତାରେ ଆମର ଥିବା ବିନ୍ଦୁମାନଙ୍କର ସମାହାରକୁ ଆମେ କହିଲେ କି ବୃତ୍ତ କହିଲେ। ତ ସେଇ ଯେଉଁ ବିନ୍ଦୁଟି ଆମେ ନେଇଥିଲେ, ସେ ବିନ୍ଦୁଟିକୁ ଆମେ କ'ଣ କହିବା? ଏଇ ଯେଉଁ ବିନ୍ଦୁଟି ନେଇଥିଲେ, ଏଇ ବିନ୍ଦୁଟିକୁ ଆମେ କ'ଣ କହିବା ନା ବୃତ୍ତର କେନ୍ଦ୍ର। ଏଇଟା ହେଉଛି ଆମର କେନ୍ଦ୍ର। ତାକୁ ଆମେ ଓ ଓ ଦ୍ୱାରା ସୂଚିତ କରିଥାଉ। ଓରୁ ଅରିଜିନ୍, ଅରିଜିନ୍ ମାନେ ସେ କେନ୍ଦ୍ର ବା କେନ୍ଦ୍ରକୁ ସେଣ୍ଟର ମଧ୍ୟ କୁହାଯାଏ। ତାକୁ ଆମେ ଓ ଦ୍ୱାରା ସୂଚିତ କରିଥାଉ। ତ ଏଇ ସେଣ୍ଟର ଠାରୁ ବୃତ୍ତର ଏଇ ଯେଉଁ ସମାନ ଦୂରତାରେ ଯେଉଁ ବିନ୍ଦୁମାନଙ୍କର ସମାହାର ଦ୍ୱାରା ଗଠିତ ଚିତ୍ର, ତ ସମସ୍ତଙ୍କ ଦୂରତା ସମାନ। ଏଇଠୁ ଏପର୍ଯ୍ୟନ୍ତ 5 ସେମି ହେଲା, ଏଇଠୁ ଏଇ ପର୍ଯ୍ୟନ୍ତ 5 ସେମି, ଏଇଠୁ ଏ ପର୍ଯ୍ୟନ୍ତ ମଧ୍ୟ 5 ସେମି, ଏଇଠୁ ଏ ପର୍ଯ୍ୟନ୍ତ ମଧ୍ୟ 5 ସେମି, ସମାନ ଦୂରତା ହେବ। ଯେହେତୁ କେନ୍ଦ୍ର, ତ ଗୋଟେ ମଧ୍ୟ ଭାଗରୁ ଯେଉଁ ପର୍ଯ୍ୟନ୍ତ ଆମର ଚିତ୍ରଟି ଯାଇଥିବ ସେ ପର୍ଯ୍ୟନ୍ତ ତାର ଦୂରତାର ସମାନ ହେବ କି ନାହିଁ? ଯେହେତୁ ସମାନ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ ବୃତ୍ତଟି ଗଠିତ ହୋଇଥାଏ। ତାହେଲେ କେନ୍ଦ୍ର କାହାକୁ କୁହାଗଲା ଆପଣ ଜାଣିପାରିଲେ? କେନ୍ଦ୍ର ହେଉଛି ବୃତ୍ତର ମଧ୍ୟ ଭାଗରେ ଅବସ୍ଥିତ ବିନ୍ଦୁ ବା ବୃତ୍ତର ମଧ୍ୟ ଭାଗକୁ କେନ୍ଦ୍ର କୁହାଯାଏ। ତ କେନ୍ଦ୍ର ବା ସେଣ୍ଟର କୁହାଯାଏ, ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଦେଖିବା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧ ଆମେ ତ ଏଇଠି ଆମର କେନ୍ଦ୍ର ଅଙ୍କନ କରିଥିଲେ ଓ। ତ ଏଇ ଯେଉଁ ଆମର ବୃତ୍ତଟି ଗଠନ ହୋଇଛି ବା ଗଠିତ ହୋଇଛି, ଏଇ ଯେଉଁ ବୃତ୍ତଟି ବହୁତ ଗୁଡ଼ିଏ ବିନ୍ଦୁମାନଙ୍କୁ ନେଇ ଗଠିତ ହୋଇଛି। ତାମାନେ ଏଠି ଅସଂଖ୍ୟ ବିନ୍ଦୁ ଆମର ବାହାରିବେ। ତ ସେଥିମଧ୍ୟରୁ ମୁଁ ବର୍ତ୍ତମାନ ଗୋଟିଏ ବିନ୍ଦୁ ନେବି, ମନେକର ଏ ନେଲି, ମନେକର ଏ ନେଲି, ସେ ବିନ୍ଦୁର ନାଁ ମନେକର ଏ ନେଲି। ତ ସେଇ ବିନ୍ଦୁଠାରୁ କେନ୍ଦ୍ରକୁ ବର୍ତ୍ତମାନ ମୁଁ ଯୋଗ କରିବି, ଓରୁ ଏ ପର୍ଯ୍ୟନ୍ତ ମୁଁ ଯୋଗ କରିବି। ତାମାନେ ଏଇ କେନ୍ଦ୍ରଠାରୁ ଏଇ ବୃତ୍ତ ଉପରିସ୍ଥ ଯେଉଁ ବିନ୍ଦୁଟି ଆମେ ନେଲେ ଏ, ତ କେନ୍ଦ୍ରଠାରୁ ବୃତ୍ତ ଉପରିସ୍ଥ ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଆମର ରେଖାଖଣ୍ଡଟି ଗଠିତ ହେଲା, ସେଇ ରେଖାଖଣ୍ଡଟି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ଏଠି ବ୍ୟାସାର୍ଦ୍ଧ କିଏ ହେଲେ? ଓ ଏ ହେଉଛନ୍ତି ଆମର ବୃତ୍ତର ବ୍ୟାସାର୍ଦ୍ଧ। ତ ସେଇଭଳି ଆମର ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥିବେ କେନ୍ଦ୍ରଠାରୁ ଆମେ, କାହିଁକିନା ଆମର ଏଇ ଯେଉଁ ଚିତ୍ରଟି ହୋଇଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରକୁ ନେଇକି ଆମର ଏଇ ଚିତ୍ରଟି ହୋଇଛି ନା, ତ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତ ସେଇ ବିନ୍ଦୁମାନଙ୍କୁ ଆମେ କେନ୍ଦ୍ରକୁ ଯଦି ଯୋଗ କରିବା, ତାହେଲେ ତ ଆମର ଅସଂଖ୍ୟ ବ୍ୟାସାର୍ଦ୍ଧ ବାହାରିବେ, ଅସଂଖ୍ୟ ବ୍ୟାସାର୍ଦ୍ଧ ବାହାରିବେ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ସଂଖ୍ୟା ଅସଂଖ୍ୟ। ଡାଉଟ୍ କ୍ଲିଅର? ମନେକର ଏଇଠି ମୁଁ ବି ଦେବି, ଏଇଠି ସି ଦେବି, ଏଇଠି ଦେବି ଡି। ତାମାନେ ଓ ସି, ଓ ବି, ଓ ଡି, ଏଇରା ହେଉଛନ୍ତି ଆମର କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ଏଇଭଳି ଭାବରେ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ତ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ଜାଣିପାରିଲେ? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବୃତ୍ତର କେନ୍ଦ୍ରଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମର ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛନ୍ତି ଅସଂଖ୍ୟ। ବୃତ୍ତରେ ଆମର ଅସଂଖ୍ୟ ବ୍ୟାସାର୍ଦ୍ଧ ବାହାରିବେ। ତାହେଲେ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ବ୍ୟାସାର୍ଦ୍ଧକୁ ଇଂଲିଶରେ ରେଡ଼ିୟସ୍ କୁହାଯାଏ, ତାକୁ ସର୍ଟକଟ୍ରେ ଆର୍ ଲେଖାଯାଏ। ବୃତ୍ତର ବ୍ୟାସାର୍ଦ୍ଧକୁ ଇଂଲିଶରେ ରେଡ଼ିୟସ୍ କୁହାଯାଏ, ତାକୁ ସର୍ଟକଟ୍ରେ ଆର୍ ବୋଲି ଲେଖାଯାଏ। ତ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଦେଖିବା ବ୍ୟାସ କାହାକୁ କୁହାଯାଏ। ବର୍ତ୍ତମାନ ବ୍ୟାସ, ତ ଏଇଠି ତ ଆମେ କେନ୍ଦ୍ର ଅଙ୍କନ କରିଥିଲେ ଓ, କେନ୍ଦ୍ର ଅଙ୍କନ କରିଥିଲେ ଓ। ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ନେଲି ଏ, ଆଉ ଏଇଠି ଗୋଟେ ବିନ୍ଦୁ ନେଲି ବି, ହେଲା। ଏଇଠି ଗୋଟେ ବିନ୍ଦୁ ନେଲି ଏ, ଏଇଠି ଗୋଟେ ବିନ୍ଦୁ ନେଲି ବି। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ ଏରୁ ବି ପର୍ଯ୍ୟନ୍ତ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିବି, ଯେଉଁ ରେଖାଖଣ୍ଡଟା କି କେନ୍ଦ୍ର ଦେଇକି ଯାଉଥିବ। ତ କେନ୍ଦ୍ର ହେଉଛି ଓ। ତ ଏଇ ରେଖାଖଣ୍ଡଟା ଆମର କ'ଣ କେନ୍ଦ୍ର ଦେଇକି ଗଲା। ଏରୁ ବି ପର୍ଯ୍ୟନ୍ତ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଯେଉଁଟାକି ଆମର କ'ଣ ହେଲା ନା କେନ୍ଦ୍ର ଦେଇକି ଗଲା, କେନ୍ଦ୍ର ଦେଇକି ଗଲା। ତାମାନେ ଆମେ ଏଇଠି କ'ଣ କହିବା ନା, ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ, ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ବୃତ୍ତର କେନ୍ଦ୍ର ଦେଇକି ଯାଏ, ତାହେଲେ ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ବୃତ୍ତର ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ଥାଏ, ସେଇ ଦୂରତା ବା ସେଇ ରେଖାଖଣ୍ଡ ଯଦି ଆମର ବୃତ୍ତର କେନ୍ଦ୍ର ଦେଇକି ଯାଏ, କେନ୍ଦ୍ର ହେଉଛି ଓ, କେନ୍ଦ୍ର ଦେଇକି ଗଲା, ତାହେଲେ ସିଏ ହେଉଛି ଆମର କ'ଣ? ବୃତ୍ତର ବ୍ୟାସ। ମାନେ ଏଇଠି ଆମର ଏ ବି ହେଲା ବୃତ୍ତର ବ୍ୟାସ। କିନ୍ତୁ ଆମେ ଯଦି ମନେକର ଏଇଠି ଏ ଦେଲେ, ଏଇଠି ବି ଦେଲେ, ତାହେଲେ ଏଇଟାକୁ ଆମେ ବ୍ୟାସ କହିପାରିବା ନାହିଁ, କାହିଁକି ନା ଇଏ କେନ୍ଦ୍ର ଦେଇକି ଯାଇନାହିଁ, ଇଏ କେନ୍ଦ୍ର ଦେଇକି ଯାଇନାହିଁ, ଇଏ ଆମର କେନ୍ଦ୍ର ଦେଇକି ଯାଇନାହିଁ। ତ ତେଣୁ ଆମେ ଏହାକୁ ବୃତ୍ତର ବ୍ୟାସ କହିପାରିବା ନାହିଁ। ଯେଉଁ ରେଖାଖଣ୍ଡ ବୃତ୍ତର ବ୍ୟାସ ଯେଉଁ କେନ୍ଦ୍ର ଦେଇକି ଯାଇଥିବ, ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ଯେଉଁ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇକି ଯାଇଥିବ, ତାହାକୁ ଆମେ ବୃତ୍ତର ବ୍ୟାସ କୁହାଯାଏ। ତ ଏଇଠି ଲକ୍ଷ୍ୟ କର, ଆମେ ପୂର୍ବରୁ କ'ଣ ଦେଖିଥିଲେ ନା, ଓ ଠାରୁ ବା କେନ୍ଦ୍ର ଠାରୁ ବୃତ୍ତର ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଥିଲେ? ବ୍ୟାସାର୍ଦ୍ଧ କହୁଥିଲେ। ଇଏ ବି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହେବ। ତାମାନେ ଏ ଓ ଗୋଟେ ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ତାମାନେ ଏ ବିଟା ଆମର କେମିତି ଗଠନ ହେଲା? ଏ ଓ ପ୍ଲସ୍ ଓ ବି ସମାନ ଏ ବି। ତାମାନେ ଏଇଠୁ ଆମେ ଜାଣିଲେ ବ୍ୟାସଟା ଦୁଇଟି ବ୍ୟାସାର୍ଦ୍ଧକୁ ନେଇ ଗଠିତ, କାହିଁକି ନା ଇଏ ଏ ଓ ଗୋଟେ ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ। ତାହେଲେ ଆମେ ଜାଣିଲେ ଏଇଠୁ ଯେ ଦୁଇଟି ବ୍ୟାସାର୍ଦ୍ଧକୁ ନେଇକି ଗୋଟେ ବ୍ୟାସ ଗଠିତ। ଆଉ ଆମେ ଏଇଠୁ କହିପାରିବା ଯେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ ବା ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଏଇଟା ଗୋଟେ ଆମର କ'ଣ ହେଲା? ବ୍ୟାସ। ବ୍ୟାସର ଏଇ ଅଧାଟା ଆମର କ'ଣ ହେବ? ବ୍ୟାସାର୍ଦ୍ଧ। ତାହେଲେ ଦୁଇଟା ବ୍ୟାସାର୍ଦ୍ଧକୁ ନେଇକି ଆମର କ'ଣ ଗୋଟେ ବ୍ୟାସ ଗଠିତ ହେଉଛି। ଆଉ ଏଇ ବୃତ୍ତରେ ଆମର ବୃତ୍ତରେ ବ୍ୟାସାର୍ଦ୍ଧ ସଂଖ୍ୟା ଅସଂଖ୍ୟ। ଆମେ ଏଇଭଳି ଭାବରେ ବହୁତ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ବ୍ୟାସାର୍ଦ୍ଧ ସଂଖ୍ୟା ତ ଅସଂଖ୍ୟ, ତା ସହିତ ବ୍ୟାସ ସଂଖ୍ୟା ମଧ୍ୟ ଅସଂଖ୍ୟ। ବ୍ୟାସ ସଂଖ୍ୟା ମଧ୍ୟ ଅସଂଖ୍ୟ। ବ୍ୟାସ କାହାକୁ କୁହାଯାଏ ନା, ଯେଉଁ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇକି ଯାଏ, ସେଇ ରେଖାଖଣ୍ଡକୁ ଆମେ ବୃତ୍ତର ବ୍ୟାସ କହିଥାଉ। ଯେଉଁ ରେଖାଖଣ୍ଡ ବୃତ୍ତର ବ୍ୟାସ ଦେଇକି ଯାଏ, କେନ୍ଦ୍ର ଦେଇକି ଯାଇଥାଏ, ତାହାକୁ ଆମେ ବୃତ୍ତର ବ୍ୟାସ କହିଥାଉ। ଯେଉଁ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇକି ଯାଇଥାଏ, ତାହାକୁ ଆମେ ବୃତ୍ତର ବ୍ୟାସ କହିଥାଉ। ତାହେଲେ ବୃତ୍ତ କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, ବ୍ୟାସ କାହାକୁ କୁହାଯାଏ, ଆପଣମାନେ ଜାଣିପାରିଲେ। ତ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ବୃତ୍ତର ଅଲଗା ଯାହା ଆମର ବେସିକ୍ କନସେପ୍ଟ ଅଛି, ତାହାକୁ ଆମେ ଜାଣିବା। ତ ଆଜି ପାଇଁ ଏତିକି, ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛୁ। ନମସ୍କାର।